ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଗୁରୁ ଗୋବିନ୍ଦାୟ ନମୋ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଶ୍ରୀ ଦିବ୍ୟ କଥାର ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ଶ୍ଲୋକକୁ। ଦର୍ଶକ ବନ୍ଧୁ, ଆମେ ପାଠ କରୁଛନ୍ତି ଶ୍ରୀମଦ୍ ଭଗବତ ଗୀତା, ତାହା ପୁଣି ଆଧ୍ୟାତ୍ମିକ କଥା ଆଧୁନିକ ଭାଷାରେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଭଗବତ ଗୀତା ପ୍ରତି ଶ୍ରଦ୍ଧା ମନୋଭାବ ତ ରଖୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଶୁଣିବାକୁ ମନ ରଖୁନାହାନ୍ତି। ଭାବୁଛନ୍ତି ଏତେ ବଡ଼ ଲମ୍ବା ଭିଡ଼ିଓ କିଏ ଦେଖୁଛି, ବୋଧେ କେଉଁଠି ଆମର ତ୍ରୁଟି ରହିଯାଉଛି ଆପଣମାନଙ୍କୁ ବୁଝେଇବାରେ, ତେଣୁକରି କ୍ଷମା ଚାହିଁବୁ ଆପଣଙ୍କଠୁ। କିନ୍ତୁ ଚେଷ୍ଟା କରୁଛୁ ଯେ ଆମେ ଯାହା ବି ଆପଣମାନଙ୍କ ପାଖରେ ରଖୁଛୁ ସେଟା ସମ୍ପୂର୍ଣ୍ଣ ଆଜିର ସମାଜ ସାଙ୍ଗରେ କନେକ୍ଟେଡ଼ ହେଇକି ଅଛି। ଆପଣ ଆଜିର ସମାଜରେ କେମିତି ଚଳିପାରିବେ, କ'ଣ କରି ଆପଣ ନିଜ ଜୀବନଯାପନ କରିପାରିବେ ଭାଗବତ ଗୀତାକୁ ନେଇକି, ସେ ସବୁ ଜିନିଷ ଆମେ ଏଠି ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ତେଣୁକରି ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣ ସମସ୍ତେ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଶୁଣନ୍ତୁ, ଦେଖିବା ଦରକାର ନାହିଁ, ଶୁଣନ୍ତୁ, ଆଉ ତା ସହିତ କିଛି ଜଣଙ୍କୁ ସେୟାର ମଧ୍ୟ କରନ୍ତୁ। ଯଦି ଆପଣ ସମ୍ପୂର୍ଣ୍ଣ ସତରେ ଶୁଣିବାକୁ ସବୁବେଳେ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଥାନ୍ତୁ, କାହିଁକିନା ସବସ୍କ୍ରାଇବର ରେସିଓ ବହୁତ କମ୍ ଆମର। ଆମେ ଚେଷ୍ଟା କରୁଛୁ ଆପଣଙ୍କ ସାମ୍ନାରେ ଅଧିକରୁ ଅଧିକ ଲୋକ ପାଖରେ ପହଞ୍ଚିବା ପାଇଁ, ତେଣୁକରି ଆପଣମାନଙ୍କ ସପୋର୍ଟ ନିହାତି ଆବଶ୍ୟକ ଆମକୁ। ତେଣୁକରି ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ନିଶ୍ଚିତ ଭାବେ, ଆଉ ତା ସହିତ ସମ୍ପୂର୍ଣ୍ଣ ଭାବେ ଶୁଣନ୍ତୁ। ଆରମ୍ଭ କରିବା ଆଜି ଭାଗବତ ଗୀତାର ଚତୁର୍ଥ ଅଧ୍ୟାୟ ଶ୍ଲୋକ ନମ୍ବର 39, କ'ଣ ଅଛି କ'ଣ ନାହିଁ ଜାଣିବା ନିଶ୍ଚିତ ଭାବେ। ଓମ୍ ପ୍ରପାଦୟ ନମୋ ନମଃ। ହରି ଓମ୍ ଶାନ୍ତି। ଶ୍ଲୋକ ନମ୍ବର 39। ଶ୍ରଦ୍ଧା ବଲ୍ଲଭତಂ ଜ୍ଞାନಂ ତପରଃ ସଂଯତେନ୍ଦ୍ରିୟଃ ଜ୍ଞାନಂ ଲବଧ୍ୱ ପରಂ ଶାନ୍ତିମଚିରେ ଅନାଧିଗଚ୍ଛତି। କ'ଣ ଆଜ୍ଞା ମାନେ ଆର ଓଡ଼ିଆରେ ବୁଝିବା, ସଂସ୍କୃତ ଲେଖା ହେଇଛି, ସବୁ ଜିନିଷ ଆମେ ତ ବୁଝିପାରୁନାହାନ୍ତି, ବଟ୍ ଚେଷ୍ଟା ନିଶ୍ଚିତ ଭାବେ କରିବା ଆମେ ଭଲସେ ଆକୁ ବୁଝିବା ପାଇଁ, ବୁଝିପାରିଲେ? ଆରମ୍ଭ କରିବା। ମାନେ କ'ଣ? ଯେଉଁ ବ୍ୟକ୍ତି ଜ୍ଞାନ ଲାଭ ଦିଗରେ ଶ୍ରଦ୍ଧାବାନ ବା ବିଶ୍ୱସ୍ତ ଏବଂ ଦିବ୍ୟ ଜ୍ଞାନରେ ତଲ୍ଲୀନ ହୋଇଛି ଏବଂ ଇନ୍ଦ୍ରିୟ ଗୁଡ଼ିକୁ ସଂଯତ କରିଆସିଛି, ସେ ଖୁବ୍ ଶୀଘ୍ର ପରମ ଦିବ୍ୟ ଶକ୍ତି ଲାଭ କରେ। ଭାବଟା ବୁଝିବା ଦରକାର ଆଜ୍ଞା। ବ୍ୟକ୍ତି ବିଷୟରେ କୁହାଯାଇଛି କ'ଣ? ଭଗବାନ କହୁଛନ୍ତି ଅର୍ଜୁନଙ୍କୁ, କ'ଣ କହୁଛନ୍ତି? ଯେଉଁ ବ୍ୟକ୍ତି ଜ୍ଞାନ ଲାଭ ଦିଗରେ, ଜ୍ଞାନ ପାଇବା ପାଇଁ ଯେଉଁମାନେ ଚାହାନ୍ତି, ଶ୍ରଦ୍ଧା ଓ ବିଶ୍ୱସ୍ତ ଏବଂ ଦିବ୍ୟ ଜ୍ଞାନରେ ତଲ୍ଲୀନ ହୋଇଛନ୍ତି, ମାନେ ଏକଦମ ରେଡ଼ି ହେଇକି ଅଛନ୍ତି, ଏବଂ ଇନ୍ଦ୍ରିୟ ଗୁଡ଼ିକୁ ସଂଯତ କରିଅଛି, ସେ ଖୁବ୍ ଶୀଘ୍ର ପରମ ଦିବ୍ୟ ଶକ୍ତି ଲାଭ କରିବ। ଶିଖିବା ପାଇଁ ଗୋଟେ ପ୍ରପର ମାଇଣ୍ଡ ସେଟ୍ ଦରକାର। ଆମେ ଆମ ଭାଷାରେ ଯଦି ଶିଖିବା ବା ଜାଣିବାକୁ ଚାହିଁବା, ଆଜିର ଡେଟ୍ରେ ଆଜ୍ଞା ବହୁତ କମ୍ ଲୋକ ମିଳନ୍ତି ଶିକ୍ଷା ମାଇଣ୍ଡ ସେଟ୍ରେ, ବହୁତ କମ୍, କ୍ୱଚିତ 100ରୁ ମୁସ୍କିଲ ଜଣେ ମିଳିଲେ ବଡ଼ କଥା, 100ରୁ ମୁସ୍କିଲ ଜଣେ ମିଳିଲେ ବଡ଼ କଥା। କାହିଁକିନା ସମସ୍ତଙ୍କ ଭିତରେ ଇଗୋ ଭରି ହେଇକି ଅଛି, ଘମଣ୍ଡ ଭରି ହେଇକି ଅଛି। ସମସ୍ତେ ମାନେ ଭାବୁଛନ୍ତି କ'ଣ, I know everything, ମୋତେ ସବୁ କିଛି ଜଣା ଅଛି ଯାହା ତମେ କହିବାକୁ ଯାଉଛ। ଆଉ ଏଇଟା ସବୁଠୁ ବଡ଼ ଆଜ୍ଞା, ବହୁତ ବଡ଼ ପ୍ରୋବ୍ଲେମ୍ ଏଇଟା ଆଜ୍ଞା। ଆଜି ଯେକୌଣସି ଷ୍ଟୁଡେଣ୍ଟକୁ ଧରନ୍ତୁ, ସେ କହେ ଯେ ଆଠୁ ତ ଅଧିକ ମୁଁ ଜାଣିଛି। ଯେକୌଣସି ଲୋକକୁ ଧରନ୍ତୁ, ସିଏ ଆପଣଙ୍କ କଥା ଶୁଣିବାକୁ ଚାହିଁବନି। ଆଉ ଯେଉଁ ପର୍ଯ୍ୟନ୍ତ ଲୋକ ଶୁଣିବାକୁ ଚାହିଁବେନି, ଜାଣିବାକୁ ଚାହିଁବେନି, ଜ୍ଞାନ ନେବାକୁ ଚାହିଁବେନି, ସେମାନେ କେବେ ମଧ୍ୟ ଦିବ୍ୟ ଜ୍ଞାନ ଲାଭ କରିପାରିବେ ନାହିଁ ବୋଲି ଏଠି କୁହାଯାଇଛି। ଦିବ୍ୟ ଜ୍ଞାନ ଲାଭ କରିପାରିବେ ନାହିଁ, ଆଉ ସେମାନେ ଶାନ୍ତି ମଧ୍ୟ ପାଇପାରିବେ ନାହିଁ। ଆଉ ଭାଗବତ ଗୀତା ସେଇ ଜିନିଷ ଶିଖାଏ ଯାହା ଆପଣମାନେ ବର୍ତ୍ତମାନ ଆମ ପାଖରୁ ଶୁଣୁଛନ୍ତି, ସେଟା ସମ୍ପୂର୍ଣ୍ଣ ଭାଗବତ ଗୀତାର ବାଣୀ ହିଁ ଶୁଣୁଛନ୍ତି। ଯେତେବେଳେ ଆପଣମାନେ ଚାହିଁବେନି ଭାଗବତ ଗୀତା ଶୁଣିବା ପାଇଁ, ଭାଗବତ ଗୀତାକୁ ବୁଝିବା ପାଇଁ, ଭଗବାନଙ୍କ ବାଣୀକୁ ଶୁଣିବା ପାଇଁ, ସେ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କିଛି ଉନ୍ନତି ହେଇପାରିବ ନାହିଁ। ଏଇଟା ନିଶ୍ଚିତ ଭାବେ। ହଁ, ଆପଣମାନେ କହିପାରିବେ ଯେ ଭାଗବତ ଗୀତା ଶୁଣି କେତେ ଟାଇମ୍ ଅଛି କାହା ପାଖରେ, କି ଶୁଣିବ? ଅମ୍ବାନୀ ଆଦାନୀ କ'ଣ ଶୁଣୁଛନ୍ତି କି? ଆମେ ସମସ୍ତଙ୍କ ବଡ଼ ବଡ଼ ଲୋକଙ୍କ କଥା କହିବା ଆଜ୍ଞା, ନୋ ଡାଉଟ୍ ଆପଣଙ୍କ କଥା ଠିକ୍ ହେଇପାରେ, ଆପଣଙ୍କ କଥା ଠିକ୍ ହେଇପାରେ, କିନ୍ତୁ ଆପଣମାନେ ମନେ ରଖିଥାନ୍ତୁ, ମୁଁ ଆପଣଙ୍କୁ କହିଲି ଦୁଇଟା ଜିନିଷ ଆଜ୍ଞା। ଏଇଠି ଆମେ କହୁଛୁ ଦିବ୍ୟ ଜ୍ଞାନ ପ୍ରାପ୍ତି କଥା କହୁଛୁ ଆଜ୍ଞା, ଦିବ୍ୟ ଜ୍ଞାନ। ଆମେ କହୁନୁ ଆଜ୍ଞା ଭୌତିକ ଜ୍ଞାନ ପ୍ରାପ୍ତି। ଅମ୍ବାନୀ ଆଦାନୀ କେବଳ ଭୌତିକ ଜ୍ଞାନ ପ୍ରାପ୍ତି ହିଁ ତାଙ୍କେ ଜାଣିଛନ୍ତି। ଦିବ୍ୟ ଜ୍ଞାନ ପ୍ରାପ୍ତି ଜଣେ କୃଷ୍ଣ ପ୍ରେମୀ, କୃଷ୍ଣ ଭକ୍ତ ହିଁ ଜାଣିବ, ସମସ୍ତେ ଜାଣିପାରିବେନି। ସମସ୍ତେ ପରମ ଗତିକୁ ପ୍ରାପ୍ତ ହୋଇପାରିବେ ନାହିଁ। ଆପଣମାନେ ଜାଣିଥିବେ ରତନ ଟାଟା। ରତନ ଟାଟା କେତେ ବଢ଼ିଆ ମହାନ ଇନସାନ ଥିଲେ, ଭାରତ ପାଇଁ ଭାରତର ରତ୍ନ ସେ ଥିଲେ। ସବୁଥିରେ ଡୋନେଟ୍, ସବୁ ଜାଗାରେ ତାଙ୍କର ନାଁ ପଦପଦବୀ ସବୁ ଅଛି। ଫିର୍ ବି ତାଙ୍କର ଦେହତ୍ୟାଗର ସମୟ ଆପଣ ଜାଣିଛନ୍ତି? ରାତ୍ରି ସମୟ। ରାତ୍ରି ସମୟରେ ଦେହତ୍ୟାଗ କଲେ ପରମ ଗତି ପ୍ରାପ୍ତ ହୋଇପାରିବ ନାହିଁ। ଶୁକ୍ଳ ପକ୍ଷ କୃଷ୍ଣ ପକ୍ଷରେ ଆଜ୍ଞା ଦେହତ୍ୟାଗ କରିବା ଦରକାର। ଶୁକ୍ଳ ପକ୍ଷରେ ଦେହତ୍ୟାଗ କରିବେ ତାହେଲେ ମଧ୍ୟ ପରମ ଗତି ପ୍ରାପ୍ତ ହୋଇପାରିବ ନାହିଁ। ସେମାନେ ଆଉ ଥରେ ଜନ୍ମ ନେବେ, ସେମାନେ ଆଉ ଥରେ ଜନ୍ମ ନେବେ, ସେମାନେ ଆଉ ଥରେ କ'ଣ ଏ ଧରାଧାମରେ କ'ଣ ନା କ'ଣ ଜାଗାରେ ଧନ୍ମ ଇଏ ମାନେ ଗୋଟେ ପରିବାରରେ ହିଁ ଜନ୍ମ ହେଇପାରେ କି କୌଣସି ପ୍ରକାର ଯୋନି ତାଙ୍କେ ପ୍ରାପ୍ତ ହେଇପାରିବେ। ତ ମୁଁ କହିବାର ମାନେ ଯେ କେବଳ ଧନରତ୍ନ ହିଁ ଆପଣଙ୍କ ଜୀବନକୁ ଆଗକୁ ବଢ଼େଇବ, ସେ ସମ୍ପୂର୍ଣ୍ଣ ଭୁଲ ଆଜ୍ଞା। ଜୀବନକୁ ଆଗକୁ ବଢ଼ାଇବା ପାଇଁ ହେଲେ ପ୍ରଥମେ ଦରକାର ଦିବ୍ୟ ଜ୍ଞାନ। ଆଉ ଦିବ୍ୟ ଜ୍ଞାନ ହେଉଛି କ'ଣ? ଭଗବାନଙ୍କ ପଦ ମୁଖ ନିଃସୃତ ବାଣୀ। ଯିଏ ବୁଝିପାରିଲା ତା ପାଇଁ ସବୁ ଭଲ, ଯିଏ ନ ବୁଝିପାରିଲା ତା ପାଇଁ କିଛି ବି ଭଲ ନାହିଁ। ପଢ଼ିବା ଭାବାର୍ଥ କ'ଣ? ଯେଉଁ ଶ୍ରଦ୍ଧାବାନ ବ୍ୟକ୍ତି କୃଷ୍ଣଙ୍କ ଠାରେ ଦୃଢ଼ ନିଷ୍ଠା ଓ ବିଶ୍ୱାସ ସ୍ଥାପନ କରିପାରିଛି, ସେ କୃଷ୍ଣ ଚେତନା ବା କୃଷ୍ଣଙ୍କ ସମ୍ବନ୍ଧୀୟ ଦିବ୍ୟ ଜ୍ଞାନ ଖୁବ୍ ସହଜରେ ଲାଭ କରିପାରେ। ବଢ଼ିଆ ଜିନିଷ ଲେଖା ହେଇଛି ଆଜ୍ଞା। ଯେଉଁ ବ୍ୟକ୍ତି ଶ୍ରଦ୍ଧାବାନ ବ୍ୟକ୍ତି କୃଷ୍ଣଙ୍କ ଠାରେ ଦୃଢ଼ ନିଷ୍ଠା ଓ ବିଶ୍ୱାସ ସ୍ଥାପନ କରିପାରିଛି, ସେ କୃଷ୍ଣ ଚେତନା ବା କୃଷ୍ଣଙ୍କ ସମ୍ବନ୍ଧୀୟ, କୃଷ୍ଣଙ୍କ ବିଷୟରେ ହିଁ ଦିବ୍ୟ ଜ୍ଞାନ ଖୁବ୍ ସହଜରେ ଲାଭ କରିପାରେ। ଶ୍ରଦ୍ଧା ଦରକାର। ଟିକେ ଆଗରୁ ଆଜ୍ଞା ସେ ଜିନିଷ କହୁଥିଲି, ଆପଣ ଭାଗବତ ଗୀତା ଶୁଣିବା ପାଇଁ ହେଲେ ଆପଣଙ୍କୁ ଶ୍ରଦ୍ଧା ଥିବା ଦରକାର। ଆପଣଙ୍କ ମନ ଭିତରେ କୃଷ୍ଣଙ୍କ ବିଷୟରେ ଜାଣିବା ପାଇଁ ଇଚ୍ଛା ଥିବା ଦରକାର, ବିଶ୍ୱାସ ଥିବା ଦରକାର କୃଷ୍ଣଙ୍କ ଉପରେ। ଶ୍ରଦ୍ଧା ଯଦି ବିଶ୍ୱାସ ଅଛି, ଶ୍ରଦ୍ଧା ଅଛି, ତାହେଲେ ହିଁ ଆପଣ ଗୋଟେ ଭଲ ଲିସନର ହେଇପାରିବେ, ଭଲ ଦିବ୍ୟ ଜ୍ଞାନ ପ୍ରାପ୍ତ କରିପାରିବେ। ଆଗକୁ ପଢ଼ିବା। ଯେଉଁ ବ୍ୟକ୍ତି ଭାବେ ଯେ କେବଳ କୃଷ୍ଣ ଚେତନାରେ କର୍ମ କଲେ ସେ ପରମ ଗତି ଲାଭ କରିପାରିବ, ସେ ହିଁ ଶ୍ରଦ୍ଧାବାନ ଓ ବିଶ୍ୱସ୍ତ ବ୍ୟକ୍ତି ଅଟେ। ମୁଁ ଟିକେ ଆଗରୁ ଜିନିଷ କହୁଥିଲି ଆଜ୍ଞା ଆପଣଙ୍କୁ, ଯେଉଁମାନେ ଜାଣିଦେଲେ ଯେ କେବଳ ଗୋଟେ ରାସ୍ତା ଅଛି ଆମକୁ ଆଗକୁ ବଢ଼ିବା ପାଇଁ, ସେ ହେଉଛନ୍ତି କ'ଣ? କୃଷ୍ଣ ମାର୍ଗ, ଭଗବତ ମାର୍ଗ। ହେଲେ ଭଗବତ ମାର୍ଗ ପାଇବା ପାଇଁ ଆପଣଙ୍କୁ କ'ଣ ଥିବା ଦରକାର? ଆପଣଙ୍କ ପାଖରେ ଶ୍ରଦ୍ଧା ଆଉ ବିଶ୍ୱାସ, ଏ ଦୁଇଟା ଯଦି ଜିନିଷ ଅଛି ଆପଣଙ୍କ ପାଖରେ, ତାହେଲେ ଆପଣ ଭଗବତ ପ୍ରାପ୍ତିର ମାର୍ଗ ପାଇପାରିବେ। ଭକ୍ତି ଯୋଗ ଆଚରଣ କଲେ ଏବଂ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କୀର୍ତ୍ତନ କଲେ ଏ ଶ୍ରଦ୍ଧା ବା ବିଶ୍ୱାସ ଉପୁଜେ। ବଢ଼ିଆ ଜିନିଷ ଆଜ୍ଞା କୁହାହେଇଛି ଏଇଠି, ବହୁତ ସୁନ୍ଦର ଜିନିଷ। ଶ୍ରଦ୍ଧା ଭକ୍ତି ଉପୁଜିବା ପାଇଁ ଆପଣଙ୍କୁ ଭଗବତଙ୍କ ନାମ କେମିତି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜ୍ଞା ଏଇ ନାମଟା, ଏଇ ନାମ ହିଁ ଆପଣଙ୍କ ମନ ଭିତରେ ଶ୍ରଦ୍ଧା ଓ ଭକ୍ତି ଆଣିବ। ଯେବେ ଶୁଣିବା ଆରମ୍ଭ କଲେ ଆପଣଙ୍କୁ ଅଟୋମେଟିକଲି ଆପଣ ମନ ଝୁକିଯିବ ଯେ ହଁ, ଏଇ ନାମରେ ହିଁ ସବୁ ଜିନିଷ ସାର୍ଥକତା ଅଛି। ତେଣୁକରି ଆପଣଙ୍କୁ ଭଲ ଭାବେ ବୁଝିବାକୁ ପଡ଼ିବ ଯେ ଏ ନାମରେ କେତେ କେତେ ଯେ ମାହାତ୍ମ୍ୟ ଅଛି, ଯେଉଁଟା ଆପଣଙ୍କ ଜୀବନର ଗତିପଥକୁ ବଦଳି ଦେଇପାରିବ। ବୁଝିପାରିଲେ? ଆଗକୁ ପଢ଼ିବା।
ଏ ହରେକୃଷ୍ଣ ମହାମନ୍ତ୍ର କୀର୍ତ୍ତନ ବ୍ୟକ୍ତିର ହୃଦୟରୁ ସମସ୍ତ ପ୍ରକାର ଭୌତିକ ଦୋଷ ବା ମଇଳାକୁ ଦୂର କରେ। ଏତଦ୍ ବ୍ୟତୀତ ବ୍ୟକ୍ତିକୁ ଇନ୍ଦ୍ରିୟ ସଂଯମ କରିବାକୁ ପଡ଼ିବ। ଯେଉଁ ବ୍ୟକ୍ତିର କୃଷ୍ଣଙ୍କ ଠାରେ ଗଭୀର ବିଶ୍ୱାସ ଜନ୍ମିଛି ବା ଶ୍ରଦ୍ଧା ଉପୁଜିଛି ଏବଂ ଯେ ଇନ୍ଦ୍ରିୟ ସଂଯମ କରିପାରିଛି, ସେ ଖୁବ୍ ଶୀଘ୍ର ପୂର୍ଣ୍ଣ କୃଷ୍ଣ ବିଜ୍ଞାନ ବା ଦିବ୍ୟ ଜ୍ଞାନ ଲାଭ କରିପାରିବ। ବଢ଼ିଆ ଜିନିଷ ଆଜ୍ଞା ଲେଖା ହେଇଛି। ଲାଷ୍ଟ ଯେଉଁ ଚାରିଟା ଧାଡ଼ି ଲେଖା ହେଇଛି, ମନକୁ ଛୁଇଁଲା ଭଳିଆ ଆଜ୍ଞା। ଆପଣମାନେ ଯଦି ଭଗବାନଙ୍କର ଏହି ମହାମନ୍ତ୍ରକୁ ଜପିବା ଆରମ୍ଭ କରିବେ, ତାହେଲେ ଆପଣଙ୍କ ମନ ଅଟୋମେଟିକଲି ପରିବର୍ତ୍ତନ ହେଇଯିବ। ଆପଣ ଭଗବତ ଚିନ୍ତାଧାରା ପ୍ରତି ଆପଣ ନିଶ୍ଚିତ ଭାବେ ଆସକ୍ତିରେ ପଳେଇ ଆସି ଯେ ଭଗବାନ ମୋତେ ପାଇବାର ଅଛି, ଜାଣିବାର ଅଛି ଭଗବାନଙ୍କ ବିଷୟରେ। ଆଉ ଆପଣଙ୍କ ସମ୍ପୂର୍ଣ୍ଣ ଇନ୍ଦ୍ରିୟ ସଂଯମ, ଆପଣ ନିଜେ ନିଜେ ସଂଯମିତ ହେଇଯିବେ। ଭଲ କ'ଣ, ଖରାପ କ'ଣ, ଆପଣ ନିଜେ ନିଜେ ଜାଣିଦେବେ, ଯେଉଁଦିନଠୁ ଆପଣ ଏ ଭାଗବତ ଗୀତା ଶୁଣିବେ ଆଉ ଭଗବାନଙ୍କ ନାମ ଜପ କରିବେ। ଏଠି ଲେଖା ହେଇଛି, ଏତଦ୍ ବ୍ୟତୀତ ବ୍ୟକ୍ତିକୁ ଇନ୍ଦ୍ରିୟ ସଂଯମ କରିବାକୁ ପଡ଼ିବ। ଆଉ ଟିକେ କାମ କରିବାକୁ ପଡ଼ିବ। କ'ଣ? ଇନ୍ଦ୍ରିୟକୁ ସଂଯମ କରିବାକୁ ପଡ଼ିବ। ଇନ୍ଦ୍ରିୟ ମାନେ ଯେଉଁ ପଞ୍ଚ ଇନ୍ଦ୍ରିୟ ଅଛି, ତାକୁ ସେ ସଂଯମ କରିଦେଲେ କ'ଣ ହବ? ଯେଉଁ ବ୍ୟକ୍ତି କୃଷ୍ଣଙ୍କ ଠାରେ ଗଭୀର ବିଶ୍ୱାସ ଜନ୍ମିଛି ବା ଶ୍ରଦ୍ଧା ଉପୁଜିଛି ଏବଂ ସେ ଇନ୍ଦ୍ରିୟ ସଂଯମ କରିଯାଇ ପାରିଛି, ସେ ଖୁବ୍ ଶୀଘ୍ର ପୂର୍ଣ୍ଣ କୃଷ୍ଣ ବିଜ୍ଞାନ ବା ଦିବ୍ୟ ଜ୍ଞାନ ଲାଭ କରିପାରେ। ଯଦି ଭଗବାନଙ୍କ ପ୍ରତି ବିଶ୍ୱାସ ପଳେଇ ଆସିଲା, ଶ୍ରଦ୍ଧା ପଳେଇ ଆସିଲା, ଭକ୍ତି ମନୋଭାବ ପଳେଇ ଆସିଲା, ସେ ନିଶ୍ଚିତ ଭାବେ ଦିବ୍ୟ ଜ୍ଞାନ ଲାଭ କରିପାରିବ। ଏଇଟା ଥିଲା ଆଜ୍ଞା ଚତୁର୍ଥ ଅଧ୍ୟାୟର ଶ୍ଲୋକ ନମ୍ବର 39। କେମିତି ଲାଗିଲା, କ'ଣ ଶିଖିଲେ, ଟିକେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆମର ଭୌତିକ ଦୁନିଆରେ ଆମକୁ ଏଇ ଜିନିଷ କେତେ ସପୋର୍ଟ, ତାହା ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛୁ, ଆଜି ପାଇଁ କେବଳ ଏତିକି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ଜୟ ଶ୍ରୀ ରାଧେ ଶ୍ୟାମ।